ଅଣସର ତାଟି ଭିତରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର ଆରମ୍ଭ ହୋଇଛି। ସାରା ରାତି ଦଇତାପତି ସେବକମାନେ ମହାପ୍ରଭୁଙ୍କର ଉପଚାର କରୁଛନ୍ତି ଏବଂ ଏପଟେ ଚିତ୍ର ଆପଣ ଦେଖିବେ, ଯେହେତୁ ଦ୍ୱାରଫିଟା ହୋଇସାରିଛି, ଯେଉଁ ସ୍ଥାନରେ ସିଂହଦ୍ୱାର ଗୁମୁଟରେ ପତିତ ପାବନ ରୁହନ୍ତି, ସେଠି ଏବେ ପଟି ଦିଅଁ ପୂଜା ପାଉଛନ୍ତି। ମହାପ୍ରଭୁଙ୍କ ସ୍ଥାନରେ ପଟି ଦିଅଁ ହିସାବରେ ଅନନ୍ତ ନାରାୟଣଙ୍କର ଏ ଦିବ୍ୟ ଦୁର୍ଲଭ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଯେହେତୁ ମହାପ୍ରଭୁ ଭିତରେ ଅଣସର ଘରେ ପୂଜା ପାଉଛନ୍ତି, ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ ଲାଳସାରେ ସିଂହଦ୍ୱାର ବ୍ୟାରିକେଡ଼ ବାହାରେ ଛିଡ଼ା ହୋଇଥାନ୍ତି ଏବଂ ଦର୍ଶନ କରିଥାନ୍ତି ପତିତ ପାବନକୁ, ସେହି ପଟି ଦିଅଙ୍କୁ ଦର୍ଶନ କରୁଛନ୍ତି। ଏବଂ ଇଏ ହେଉଛି ସେଇ ସ୍ୱତନ୍ତ୍ର ସେଇ ଦିବ୍ୟ ବିଧି, ଯାହାକି ଅନବସର ସମୟରେ ହୁଏ। ତିନି ଠାକୁରଙ୍କ ଜାଗାରେ ତିନି ପଟିଦିଅଙ୍କୁ ପୂଜା କରାଯାଏ। ତେଣୁ ନିହାତି ପକ୍ଷରେ ଆପଣ ଦେଖୁଥିବେ, ବର୍ଷା ମଧ୍ୟ ଝିପିଝିପି ଜାରି ରହିଛି। ସିଂହଦ୍ୱାର ଫିଟା ହୋଇସାରିଛି, ବିଭିନ୍ନ ନୀତି ଆଗକୁ ବଢ଼ିବ ଏବଂ ଭିତରେ ଅଣସର ଘରେ ପୂଜା ମଧ୍ୟ ହେବ। ଏବଂ ଏହାରି ଭିତରେ ଆପଣ ଦେଖୁଥିବେ ଯେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଏଇ ଝିପିଝିପି ବର୍ଷାରେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଭାଇ ଯେ କିଭଳି ଭାବରେ ଏଇଠି ରହିଛି ସ୍ଥିତି, ଯେହେତୁ ବର୍ଷା ଝିପିଝିପି, ତା ଭିତରେ ବି ଭକ୍ତଙ୍କ ପ୍ରତୀକ୍ଷା ଏବଂ ଗୋଟିଏ ପଟରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର। ଆଜ୍ଞା, କେଉଁଠୁ ଆସିଥିଲେ ଆଜ୍ଞା?
ବ୍ରହ୍ମପୁରରୁ ଆଜ୍ଞା। ଦର୍ଶନ ପାଇଁ ତ ଠିଆ ହେଇଛୁ, ଦର୍ଶନ ତ ଏପର୍ଯ୍ୟନ୍ତ ହେଇନି। ଦର୍ଶନ ପାଇଁ ଆଜ୍ଞା ଠିଆ ହେଇଛୁ ଆଜ୍ଞା, ଦର୍ଶନ ଏପର୍ଯ୍ୟନ୍ତ ହେଇନି ଆହୁରି। ଆଉ କାଲି ଆସିକିରି କେତେ କ୍ୟୁରେ ଠିଆ ହେଇକିରି ଦର୍ଶନ କରିକି ଯାଇଛୁ, ଭଲସେ ଦର୍ଶନ କରୁଛୁ। ହେଲେ ଆଜି ମଧ୍ୟ ଦର୍ଶନ ପାଇଁ, ଦର୍ଶନ କେତେବେଳେ ହେବ ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଆଉ ଜଗନ୍ନାଥ ବର୍ଷା
ବର୍ଷା ହେଉଛି, ତାପରେ ଭଗବାନ କେଉଁଠି ଦର୍ଶନ କରିବା ପାଇଁ ଠିଆ ହେଇଛୁ। ବର୍ଷା କ'ଣ, ବର୍ଷାକୁ କିଛି ଜଣା ପଡ଼ିବନି ଏବେ। ଭଗବାନ ଦର୍ଶନ ପାଇଁ ଗଲେ ବର୍ଷା କିଛି ନାହିଁ ପାଖରେ। ଆଉ ଭଗବାନ ଦୁଆର ଫିଟା ଦର୍ଶନ କେତେବେଳେ ମିଳିବ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛୁ,
ଜଗିକିରି ଦର୍ଶନ ହେଲା ପର୍ଯ୍ୟନ୍ତ।
କାଲି କିନ୍ତୁ ଭଲ ବଢ଼ିଆ।
ଆଜ୍ଞା, କୋଉଟା?
ଠାକୁରଙ୍କୁ ଦର୍ଶନ କଲୁ, ଖୁସି ଲାଗିଲା, ଆସିଲୁ, ବୁଲିଲୁ।
ବିଲକୁଲ, ଇଏ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା, ଭକ୍ତଙ୍କ ପ୍ରତିକ୍ରିୟା। ପ୍ରିୟଦର୍ଶନ ଯେ ଗତକାଲି ମଧ୍ୟ ଆସିଥିଲେ, ଦେବସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରିଥିଲେ ଏବଂ ଆଜି ପଟିଦିଅଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତ ଶ୍ରଦ୍ଧାଳୁ ପୁରୀରେ ପହଞ୍ଚିଛନ୍ତି। ଅନବସର ଗୁପ୍ତ ସେବା ବର୍ତ୍ତମାନ ଚାଲିଛି। ମହାପ୍ରଭୁ ଖଇଫୁଟା ଜ୍ୱରରେ କମ୍ପୁଛି ମହାପ୍ରଭୁଙ୍କ ଶରୀର, ଯେଉଁଥିପାଇଁ ତାଙ୍କୁ ଗୁପ୍ତ ସେବା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ମହାନ୍ତି, ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।